ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆମେ ଆଲୋଚନା କରିବା ମକର ରାଶି ବିଷୟରେ, ତାଙ୍କର ସ୍ୱଭାବ ଏବଂ ଜୀବନର କ'ଣ ସବୁ କ'ଣ ଘଟିବ, ଘଟେ ସେମାନଙ୍କ ସହିତ। ତା ସହିତ ଆପଣମାନଙ୍କ ମଝିରେ ମଝିରେ ମଧ୍ୟ ଏମିତି ଏମିତି କମେଣ୍ଟ ଆସିଥାଏ, କଲ୍ ମଧ୍ୟ ଆସିଥାଏ, ସାର୍, ଜୀବନର କ'ଣ ଆମେ କେହି ବେଳେ ସକ୍ସେସ୍ ପାଇବାନି, ଉନ୍ନତି ପାଇବାନି, କ'ଣ ସବୁବେଳେ ଦୁଃଖର ରହୁଥିବା? ତ ନିଶ୍ଚିତ ଆଜି ଆମେ ମକର ରାଶି ବିଷୟରେ, ଟୋଟାଲ ଲାଇଫ୍ ବିଷୟରେ ବି ଆଲୋଚନା କରିବା ଏବଂ କ'ଣ କଲେ ଆପଣ ଜୀବନର ସକ୍ସେସ୍ ପାଇବେ, ଚାକିରି, ବ୍ୟବସାୟ ସବୁ କ୍ଷେତ୍ରରେ ସଫଳତା ପାଇବେ। ଏବଂ ସବୁବେଳେ ମନେ ରଖିବେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ କହୁଛି, ଯେଉଁ ଟିପ୍ସ ଗୁଡ଼ିକୁ ଯଦି ଫଲୋ ଆପଣ କରିବେ, ନିଶ୍ଚିତ ଲାଇଫ୍ରେ ମଧ୍ୟ ଆପଣ ଭଲ ଉନ୍ନତି କରିବା ସହିତ ଜୀବନର ସୁଖୀ ରହିପାରିବେ। ମକର ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଜଣେ ଭଲ ପ୍ରଶାସକ, ନିଶ୍ଚିତ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କର ଭଲ ହୋଇଥାଏ ଏବଂ ଚାକିରିରେ ମଧ୍ୟ ଆପଣ ଥାଇନ୍ତି। ତ ନିଶ୍ଚିତ ଆପଣ ଚାକିରି ମଧ୍ୟ ଯଦି ଟିକେ ପରିଶ୍ରମ କରିବେ, ନିଶ୍ଚିତ ଚାକିରି ମଧ୍ୟ ଆପଣ ପାଇବେ। ତା ସହିତ କଠୋର ପରିଶ୍ରମୀ ମଧ୍ୟ, ଆପଣ ପରିଶ୍ରମ କରିବା ପାଇଁ କେବେ ବି ପଛାନ୍ତି ନାହିଁ, ଯେଉଁଟା ପାଇଁ ଆପଣ ଜୀବନର ବହୁତ ସକ୍ସେସ୍, ବହୁତ ମଧ୍ୟ ଉନ୍ନତି ପାଇଥାନ୍ତି। ଏବଂ ବହୁତ କୃତଜ୍ଞ, ଦୟାଳୁ, ମନରେ ମଧ୍ୟ ଆପଣ ବହୁତ ଦୟା ଥାଏ ଲୋକଙ୍କ ପ୍ରତି, ଲୋକଙ୍କର ବ୍ୟବହାର ଲୋକଙ୍କ ସହିତ ମଧ୍ୟ ଆପଣଙ୍କର ବହୁତ ଭଲ ଥାଏ। ସେଥିପାଇଁ ଲୋକମାନେ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଏବଂ ବସ୍ତ୍ରଭୂଷଣ ପ୍ରେମୀ, ଆପଣ ଭଲ ପିନ୍ଧିବା, ଭଲ ନାଇବା, ଏସବୁ ଜିନିଷର ଭଲ ପାଆନ୍ତି। ଭଲ ନୂଆ ଡ୍ରେସ୍ ପିନ୍ଧିବା, ନୂଆ ଗହଣା ପିନ୍ଧିବା, ଏସବୁ ଜିନିଷରେ ମଧ୍ୟ ବହୁତ ଭଲ ଆପଣଙ୍କୁ ମନ ଥାଏ। ତା ସହିତ ଟିକେ ଆଳସୀ, ଟିକେ ଅଳସ ଆପଣଙ୍କର ଥାଏ, ସେଥିପାଇଁ ଟିକେ ଆଳସ୍ୟକୁ ମଧ୍ୟ ତ୍ୟାଗ କରନ୍ତୁ। ଜୀବନର ସକ୍ସେସ୍ ପାଇବା ପାଇଁ ସବୁବେଳେ ମନେ ରଖନ୍ତୁ, କଠିନ ପରିଶ୍ରମ କରିବା ସହିତ ଆଳସ୍ୟକୁ ଯଦି ଆପଣ ଦୂର କରିବେ, ତାହେଲେ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ତା ସହିତ ମଧ୍ୟ ସାହସୀ ମଧ୍ୟ, ବହୁତ ସାହସ ମଧ୍ୟ। ଏମିତି କୌଣସି କାମ ନାହିଁ ଯେଉଁଟାକି ଆପଣ କରିପାରିବେ ନାହିଁ। ସାହସ ଦ୍ୱାରା ହିଁ ଆପଣ ନିଶ୍ଚିତ କାମ ସକ୍ସେସଫୁଲ୍ କରିଥାନ୍ତି। ତା ସହିତ ମଧ୍ୟ ଆପଣ ମନେ ରଖନ୍ତୁ, ଆପଣ କ୍ରୋଧଯୁକ୍ତ, ରାଗ ଟିକେ କମ୍ ବି ଆସେ, ବେଶୀ ବି ଆସେ। ତ ନିଶ୍ଚିତ ରାଗକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ, ତ ତା ମଧ୍ୟ ଆପଣ କାମ ଗୁଡ଼ିକ ଯେଉଁ ବିଗୁଡ଼ୁଥିବ, କାମ ଗୁଡ଼ା ମଧ୍ୟ ଭଲ ହେବ। ତା ସହିତ ପରୋପକାରୀ ମଧ୍ୟ, ଯଦି କୌଣସି ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ ମାଗେ, ଆପଣ ତାକୁ ସାହାଯ୍ୟ ସହଯୋଗ ମଧ୍ୟ କରନ୍ତି। ଏବଂ ସର୍ବଦା କାର୍ଯ୍ୟ ତତ୍ପର, ଯଦି କୌଣସି ଲୋକ କୌଣସି ସାହାଯ୍ୟ ସହଯୋଗ ମାଗେ, ସଙ୍ଗେ ସଙ୍ଗେ ଆପଣ ତାକୁ ସାହାଯ୍ୟ ସହଯୋଗ କରିବା ସହିତ ତା ପାଇଁ କିଛି ମଧ୍ୟ କାମ କରିଥାନ୍ତି। ତା ସହିତ ମଧ୍ୟ ଦାମ୍ଭିକ ମଧ୍ୟ ଏବଂ ଦମ୍ଭ ଅନୁସାରେ ମଧ୍ୟ କାମ କରନ୍ତି। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଆପଣଙ୍କର ଜିଦଖୋର ଆଉ ରାଗି, କ୍ଷଣକପି, ସାଙ୍ଗେ ସାଙ୍ଗେ ରାଗିଯିବେ, ସାଙ୍ଗେ ସାଙ୍ଗେ ପୁଣି ଥଣ୍ଡା ହେଇଯିବେ। ତ ସେଇଟା ହେଉଛି ଜିନିଷ, ହେଉଛି ଦୁଇ ତିନିଟି ଜିନିଷ ଆପଣଙ୍କର ତ୍ୟାଗ କରନ୍ତୁ। ରାଗକୁ କଣ୍ଟ୍ରୋଲ ରଖିବା ସହିତ ଜିଦଖୋର ଭାବକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ, ନହେଲେ ମଧ୍ୟ ଆପଣ କାମ ଗୁଡ଼ିକ ବିଗିଡ଼ି ଯିବା ସହିତ କାମ ଗୁଡ଼ିକ ହେବା କାମ ବି ହେବ ନାହିଁ। ତା ସହିତ ମଧ୍ୟ କେତେଗୁଡ଼ା ଟିପ୍ସ ମଧ୍ୟ କହୁଛି, ଯଦି କରୁଥିବେ ଜୀବନର ନିଶ୍ଚିତ ବହୁତ ଉନ୍ନତି, ବହୁତ ସକ୍ସେସ୍ ପାଉଥିବେ। ଆଉ ଯଦି କରୁନଥିବେ, ଏବେଠୁ ଆରମ୍ଭ କରନ୍ତୁ କରିବା, ଦେଖିବେ ଜୀବନର ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଆସୁଛି, ସେ ପ୍ରୋବ୍ଲେମ୍ ଗୁଡ଼ିକ ଧୀରେ ଧୀରେ ଦେଖିବେ ଦୂର ହେବ। ପ୍ରଥମେ ମନେ ରଖନ୍ତୁ, ଆପଣଙ୍କର ଘାତ ବାର ହେଉଛି ମଙ୍ଗଳବାର। ତ ମଙ୍ଗଳବାର ଦିନ କୌଣସି କାମ, ଶୁଭ କାମ କିଛି କରନ୍ତୁ ନାହିଁ, ଯେଉଁଥିପାଇଁ କାମ ଗୁଡ଼ିକ ମଧ୍ୟ ବିଗିଡ଼ିପାରେ। ଏବଂ ଘାତ ମାସ ହେଲା ଶ୍ରାବଣ ମାସ ଏବଂ ଘାତ ତିଥି ହେଉଛି ରିକ୍ତା ବା 4, 9, 14 ଏବଂ ଘାତର ନକ୍ଷତ୍ର ହେଉଛି ରୋହିଣୀ, ଘାତ ଚନ୍ଦ୍ର ହେଉଛି ସିଂହ, ଘାତ ଲଗ୍ନ ହେଉଛି କୁମ୍ଭ। ତ ଏସବୁ ଜିନିଷ ଗୁଡ଼ିକ ମଧ୍ୟ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଏବଂ ଶୁଭ ବାର ଆପଣଙ୍କ ପାଇଁ ମନେ ରଖନ୍ତୁ ଶୁକ୍ରବାର ଓ ଶନିବାର। ତ ନିଶ୍ଚିତ ଏଇ ଦୁଇଟା ବାରରେ ଯଦି କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ, ଶୁଭ ରହିବ। ଶୁଭ ରତ୍ନ ଆପଣଙ୍କ ପାଇଁ ହେଉଛି ଷ୍ଟୋନ୍ଟେ ଗୋଟେ ମଧ୍ୟ ପିନ୍ଧନ୍ତୁ, ଯେଉଁ ଷ୍ଟୋନ୍ ମଧ୍ୟ ଆପଣଙ୍କର ଜୀବନର ମଧ୍ୟ ଆପଣଙ୍କୁ କନଫିଡେନ୍ସ ଲେଭେଲ୍ ହାଇ ରହିବ। ଗୋଟେ ହେଲା ନୀଳା। ତ ନୀଳା ହେଉଛି ଶନି ଭଗବାନଙ୍କ ରତ୍ନ। ତ ନିଶ୍ଚିତ ଆପଣଙ୍କର ଆଧିପତ୍ୟ ଗ୍ରହସ୍ୱାମୀ ହେଉଛନ୍ତି ଶନିଦେବ। ତ ଶନି ଭଗବାନଙ୍କ ନୀଳା ଗୋଟେ ଷ୍ଟୋନ୍ ମଧ୍ୟ ବେକରେ କିମ୍ବା ହାତରେ ମୁଦି କରି ପିନ୍ଧନ୍ତୁ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 8 ନମ୍ବର। ତ 8 ନମ୍ବର ମୋବାଇଲ ନମ୍ବର, ଗାଡ଼ି ନମ୍ବର ୟୁଜ୍ କରନ୍ତୁ, ଶୁଭ ରହିବ। ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି କଳା, ନୀଳ ଓ ଆକାଶୀ। ଏହି ତିନୋଟି କଲର ଡ୍ରେସ୍, ଶାଢ଼ୀ କିମ୍ବା ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ, ଯେଉଁଟା ପାଇଁ ଆପଣଙ୍କୁ ଶୁଭ ରହିବ। ତା ସହିତ ଆରାଧ୍ୟ ଦେବୀ ହେଉଛନ୍ତି ମା କାଳୀ। ତ ମା କାଳୀଙ୍କୁ ପୂଜା ଅର୍ଚ୍ଚନା କରିବା, ଭକ୍ତି କରିବା କିମ୍ବା ତାଙ୍କର ଧ୍ୟାନ ଯଦି କରିବେ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ଶୁଭ ଦେବତା ଆପଣଙ୍କର ହେଉଛନ୍ତି ଶନି ଭଗବାନ। ତ ନିଶ୍ଚିତ ଶନି ଭଗବାନଙ୍କୁ ମଧ୍ୟ ଖୁସି କରିବା ପାଇଁ ବହୁତ କିଛି କର୍ମ ଅଛି, ଯେଉଁଗୁଡ଼ିକ ମଧ୍ୟ ଆପଣ କରନ୍ତୁ ଜୀବନରେ, ଦେଖିବେ ବହୁତ କିଛି ବହୁତ ସକ୍ସେସ୍ ମଧ୍ୟ ପାଇବେ। ତା ସହିତ ଲାଲ କିତାବ ଅନୁସାରେ କେତେଟା ଟିପ୍ସ ମଧ୍ୟ ଆପଣଙ୍କୁ କହୁଛି, ଯେଉଁଟାକି ମଧ୍ୟ ବି ଫଲୋ କରନ୍ତୁ, ଦେଖିବେ ନିଶ୍ଚିତ ଜୀବନରେ ମଧ୍ୟ ବି ଆପଣ ସକ୍ସେସ୍ କିଛି ପାଇଯିବେ। ପ୍ରଥମ ମନେ ରଖନ୍ତୁ, ଆପଣ ସବୁବେଳେ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଯେତେବେଳେ ଯେକୌଣସି ଲୋକ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମାଗିବା ପୂର୍ବରୁ ଆପଣ ତାକୁ ସାହାଯ୍ୟ ସହଯୋଗ କରନ୍ତୁ। ମାଗିଲା ପରେ ତ ବି ସାହାଯ୍ୟ କରିବେ, କିନ୍ତୁ ମାଗିବା ପୂର୍ବରୁ ସେ ଲୋକ ଆପଣଙ୍କୁ, ଆପଣ ତାକୁ ସାହାଯ୍ୟ ଦିଅନ୍ତୁ, ପଇସା ଦିଅନ୍ତୁ କିମ୍ବା ଯାହା ବି କିଛି ଆପଣ ଦାନ ପୁଣ୍ୟ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଆପଣଠୁ ବୟସର ଯେଉଁମାନେ ବଡ଼, ସେମାନଙ୍କୁ ଅସମ୍ମାନ କେବେ କରିବେ ନାହିଁ, ସବୁବେଳେ ସମ୍ମାନ କରନ୍ତୁ। ଆପଣ ବୟସର ଯେଉଁମାନେ ବଡ଼, ତାଙ୍କୁ ଯଦି ଅସମ୍ମାନ କରିବେ, ଜୀବନରେ ସବୁବେଳେ ପଛାଇବେ, ସବୁବେଳେ ମାନସିକ ଟେନସନରେ ଭରପୁର ରହିବେ। ତ ସେଥିପାଇଁ ଆପଣ ସବୁବେଳେ ଆପଣଙ୍କ ବୟସରୁ ଯେଉଁମାନେ ବଡ଼, ସେମାନଙ୍କୁ ସମ୍ମାନ କରନ୍ତୁ। ତା ସହିତ ପରିବାରର ସମୟ ମଧ୍ୟ ମନେ ରଖନ୍ତୁ, ପରିବାର ସହିତ ମଧ୍ୟ ସମୟ କାଟନ୍ତୁ। ତା ନୁହଁ ଖାଲି ଟଙ୍କା ରୋଜଗାର କରିବେ, ଖାଲି ଟଙ୍କା ପଛରେ ଦୌଡ଼ିବେ, ବାହାରେ ରହିବେ, କିନ୍ତୁ ଯେତେ ସମୟ ଆପଣ ଘର ପରିବାର ସହିତ ରହୁଛନ୍ତି, ଭଲ ସମୟ ବିତାନ୍ତୁ, ଭଲ ରହିବ ଆପଣଙ୍କ ସହିତ। ତା ସହିତ ମନେ ରଖନ୍ତୁ, ଆପଣ ମଧ୍ୟ ଯଦି କପଡ଼ା ନୀଳ ଏବଂ କଳା ରଙ୍ଗର କପଡ଼ା ମଧ୍ୟ ଯଦି ପାରୁଛନ୍ତି, କମ୍ ମାତ୍ରାରେ ବ୍ୟବହାର କରନ୍ତୁ, ମଧ୍ୟ ଭଲ ରହିବ, ଆପଣ ପାଇଁ ଶୁଭ ହେଇପାରେ, କିନ୍ତୁ ତାକୁ ଟିକେ କମ୍ ମାତ୍ରାରେ ବ୍ୟବହାର କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ତା ସହିତ ଲୁଣ ମଧ୍ୟ ଆପଣଙ୍କ ଯେଉଁ ଖାଦ୍ୟରେ ଖାଉଛନ୍ତି ମଧ୍ୟ ବ୍ୟବହାର କରନ୍ତୁ, ଯେଉଁଟାକି ଯଦି ପାରିବେ ଲୁଣଟିକୁ ମଧ୍ୟ କମ୍ ମାତ୍ରାରେ ମଧ୍ୟ ସେବନ କରନ୍ତୁ, ମଧ୍ୟ ଜୀବନରେ ମଧ୍ୟ ଭଲ ରହିବ। ତା ସହିତ ମଧ୍ୟ ମନେ ରଖନ୍ତୁ, ମକର ରାଶିର ବ୍ୟକ୍ତିମାନେ ଆପଣଙ୍କର ଆଧିପତ୍ୟ ଗୃହସ୍ୱାମୀ ହୋଇଥିବାରୁ ଆପଣ ସବୁବେଳେ ଶନି ଭଗବାନଙ୍କର ଧ୍ୟାନ କରିବା ସହିତ ଶନି ମହାପ୍ରଭୁଙ୍କର କିଛି ଦାନ ପୁଣ୍ୟ, କଳା ଜାତୀୟ ଜିନିଷ ଯେମିତି କଳା କପଡ଼ା, କଳା ରୁମାଲ, କଳା ଗାମୁଛା, ଯାହା ବି କଳା ଜିନିଷ, ଛତା, ଜୁତା, ଯାହା ବି ଜିନିଷ ମଧ୍ୟ ଗରିବ ଦୁଃଖୀ ଗରିବଙ୍କୁ ଦାନ ପୁଣ୍ୟ କରନ୍ତୁ। ତେଲ ଜାତୀୟ ଜିନିଷ ମଧ୍ୟ ଦାନ କରନ୍ତୁ, ଲୁହା ଜାତୀୟ ଜିନିଷ ମଧ୍ୟ ଦାନ କରନ୍ତୁ। ଏବଂ ସବୁବେଳେ ମନେ ରଖିବେ ମକର ରାଶିର ବ୍ୟକ୍ତିମାନେ, ଯଦି ଆପଣ ଦାନ ପୁଣ୍ୟ କରିବା ସହିତ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ତମ୍ବା ଲୋଟାରେ ଲାଲ ଫୁଲ ଅର୍ପଣ କରି ଜଳ ଅର୍ପଣ ମଧ୍ୟ କରନ୍ତୁ, ଜୀବନରେ ଦେଖିବେ ନିଶ୍ଚିତ ଆପଣଙ୍କର ବହୁତ କିଛି ଚେଞ୍ଜେସ୍ ଆସିବ ଏବଂ ନିଶ୍ଚିତ ଜୀବନ ଭଗବାନଙ୍କ ଦୟାରୁ ଭଲରେ କଟିବ। ତା ସହିତ ମଧ୍ୟ ମନେ ରଖନ୍ତୁ ମକର ରାଶିର ବ୍ୟକ୍ତିମାନେ, ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ଯଦି ଘରେ ବାପା ମା ଅଛନ୍ତି ତାଙ୍କର ପାଦ ଛୁଇଁ, କିମ୍ବା ଘରେ ଯଦି ବୟସରୁ ଆପଣଙ୍କ ବୟସରୁ ଯେଉଁମାନେ ବଡ଼ ମଧ୍ୟ ଅଛନ୍ତି ତାଙ୍କର ପାଦ ଛୁଇଁ ମଧ୍ୟ ଆପଣ ଘରୁ ବାହାରନ୍ତୁ, ନିଶ୍ଚିତ ଦେଖିବେ ଯେକୌଣସି କାର୍ଯ୍ୟରେ ଯିବେ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଯଦି ମାନସିକ ଟେନସନ୍ ଅତ୍ୟଧିକ ହେଉଛି, ଯଦି ଆପଣ ମନ ଭଲ ରହୁନାହିଁ କିମ୍ବା ସାଂସାରିକ ଜୀବନ ଆପଣଙ୍କର ଦୁଃଖରେ କଟୁଛି, ତାହେଲେ ମନେ ରଖନ୍ତୁ ଗୋଟିଏ ତମ୍ବା ଲୋଟାରେ ପାଣି ପୁରା ଝଳ ପୁରା ଭର୍ତ୍ତି କରିବେ ପାଣିଟିକୁ, ସେଇ ପାଣିଟିକୁ ଟିକେ ଲାଲ ଚନ୍ଦନ ଗୁଣ୍ଡ ପକାଇ ଆପଣ ରାତିରେ ଶୋଉଥିବା ଯେଉଁ ମୁଣ୍ଡ ଆଡ଼େ, ଯଦି ଖଟ ଉପରେ ଶୋଉଛନ୍ତି ଖଟ ତଳେ, କିମ୍ବା ଯଦି ତଳେ ଶୋଉଛନ୍ତି ମୁଣ୍ଡଠୁ ଟିକେ ଦୂରରୁ ରଖିବେ ସେ ପାଣିଟି, ଯେମିତି ପାଣିଟି ଦେଖିବେ ରାତିରେ ଶୋଇଲା ଯେମିତି ହାତ ବାଜି ନ ଗଡ଼ିଯିବ, ପାଣିଟିକୁ ରାତିରେ ସେମିତି ଖୋଲା ରଖିବେ, ଢାଙ୍କିବେ ନାହିଁ ତମ୍ବା ଲୋଟାଟାକୁ। ଏବଂ ସେଇ ପାଣିରେ ମଧ୍ୟ ଆପଣ ସକାଳୁ ପାଣିଟିକୁ ନେଇ କୌଣସି କଣ୍ଟା ଗଛରେ, ଯେକୌଣସି କଣ୍ଟା ଗଛ ଢାଳି ପାରିବେ, କେବଳ ବେଲ ଗଛ ଛାଡ଼ି ଆଉ ଅନ୍ୟ ଗଛ ଢାଳନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଯେଉଁ ସମସ୍ୟା, ମାନସିକ ଟେନସନ୍, ଅଶାନ୍ତି ଲାଗି ରହୁଛି ଘରେ, ଦେଖିବେ କିଛି ଦିନ ପରେ ଆପଣ ମାଇଣ୍ଡ ଟିକେ ରିଲାକ୍ସ ହେଇଯିବ ଏବଂ ଆପଣଙ୍କର ମଧ୍ୟ ମନ ଭଲ ରହିବ। ତା ସହିତ ସାଂସାରିକ ଜୀବନ ଯଦି ଦୁଃଖମୟ ହେଉଥାଏ, ତାହେଲେ ଆପଣ ପ୍ରତ୍ୟେକ ଦିନ ଯଦି ପୁଅ ପିଲା, ତାହେଲେ ଆପଣ ପ୍ରତ୍ୟେକ ଦିନ ଟିକେ ମିଠା ଖାଆନ୍ତୁ, ଦେଖିବେ ଆପଣଙ୍କ ପାଇଁ ଶୁଭ ରହିବ। ଏବଂ ଯଦି ଆପଣ ଝିଅ ପିଲା, ତାହେଲେ ମଧ୍ୟ ଆପଣ ଟିକେ ହଳଦୀ ଟିକେ ଦେହରେ ମାରନ୍ତୁ, ଦେଖିବେ ନିଶ୍ଚିତ ଆପଣ ସାଂସାରିକ ଜୀବନ ମଧ୍ୟ ସୁଖମୟ ହେବ। ତା ସହିତ ମକର ରାଶିର ବ୍ୟକ୍ତିମାନେ ଜୀବନରେ ମଧ୍ୟ ଆପଣ ବହୁତ ସକ୍ସେସ୍ କରିବେ, ବହୁତ ଉନ୍ନତି କରିବେ। କର୍ମ ହିଁ ଭଗବାନ, ତ ଯଦି କର୍ମ ଠିକ୍ ରଖୁଥିବେ ଜୀବନର ସକ୍ସେସ୍ ଉନ୍ନତି ମଧ୍ୟ ଆପଣ ପାଇ ପାଇ ଯିବେ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଆସିବ ତାକୁ ଅଲ୍ ବଟନ୍ ଦବାଇ ରଖନ୍ତୁ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଆପଣଙ୍କ ଲାଇଫ୍ରେ ଯଦି କିଛି ସମସ୍ୟା, କିଛି ଦୁଃଖ ଚାଲୁଥାଏ, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ଚାହିଁଲେ ମୋ ସହିତ କଥା ହେଇପାରିବେ କିମ୍ବା ହ୍ୱାଟ୍ସଅପ୍ ମଧ୍ୟ କରନ୍ତୁ। ଚେଷ୍ଟା କରିବି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।